କାହିଁକି ଶୁଭିଲାନି ମୋ କାନକୁ? କିଏ କହିଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି 21 ତାରିଖ, ଫେବୃଆରୀ 21 ତାରିଖ। ଆଜି 10 କ୍ଲାସ୍ ପରୀକ୍ଷା ଆରମ୍ଭ। ତ ସମସ୍ତ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀ ଯେଉଁମାନେ ବି 10 କ୍ଲାସ୍ ପରୀକ୍ଷା ଦେଉଛ, ସମସ୍ତଙ୍କୁ best of luck, best wishes, ଯେ ଭଲ ଲେଖ ଆଉ ଭଲ ରେଜଲ୍ଟ କର ସମସ୍ତେ, ଯେମିତି ଆଉ ଦେଢ଼ ମାସ ପରେ ଯେମିତିକି ତୁମକୁ କେହି ନ କୁହନ୍ତି ଯେ ତୁମର ଏତେ ମାର୍କ କାହିଁକି ରହିଲା, କାହିଁକି ଖରାପ ମାର୍କ ରହିଲା। ହେଲା କି? ନିଜର ଭୁଲଟାକୁ ଏବେ ହିଁ ସୁଧାର। କାରଣ ପ୍ରତ୍ୟେକ ପରୀକ୍ଷାର ଦିନେ ଦିନେ ଗ୍ୟାପ୍ ରହୁଛି। ତ ଭଲସେ ପଢ଼, ଲେଖ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ଯେଉଁଟାକି ଆପଣ ସମସ୍ତ କମେଣ୍ଟ କରିବେ, ଭାଇ ବାହାଘର କେବେ ହେବ? ଭାଇଙ୍କ ତ ଲଗ୍ନ ତ ସରିଯାଇଛି, ତା ଭିଡ଼ିଓ ଆସିବ। ତା ସର୍ଟ ଭିଡ଼ିଓଟା ସବୁ ପଡ଼ି ସାରିଛି, ସମସ୍ତେ ଜାଣି ସାରିଲେଣି ଭାଇଙ୍କ ଲଗ୍ନ ହେଇଯାଇଛି ବୋଲି। ବଟ୍ ୟୁଟ୍ୟୁବରେ ଏଯାଏଁ ପଡ଼ିନାହିଁ। କାଲି ହେଇଥିଲା, ମୁଁ ତା ଭିଡ଼ିଓ ଏଡ଼ିଟ୍ କରିନାହିଁ। ତା ଟିକେ ଭିଡ଼ିଓ ଏଡ଼ିଟ୍ ଟିକେ ଟାଇଟ୍ ରହିବ, ସେଥିପାଇଁ ଏଡ଼ିଟ୍ କରିନାହିଁ। ତାହେଲେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି 21 ତାରିଖ, ଶୁକ୍ରବାର। ଭାଇଙ୍କ ଭିଡ଼ିଓ ଆସିବ ଆଜିକାଲି କି କାଲି ଭିତରେ ଏଡ଼ିଟ୍ ହେଇକି। ଆଜି ଏଡ଼ିଟ୍ କଲେ ମୁଁ କାଲି ପରଦିନ ଆଡ଼କୁ ପୁଣି ତାକୁ
Receive 20 rupees on Google Pay for business.
20 ତାରିଖ, ଫେବୃଆରୀ 20 ଭାଇଙ୍କ ଲଗ୍ନ ହେଲା। ପୁଣି ବାହାଘର କେବେ ହେବ ପୁଣି ମୁଁ କହିବି। ଚାଲ ଆରମ୍ଭ କରିବା। ମାମା ବସି ରାନ୍ଧୁଛନ୍ତି ଚିକେନ୍। ମସଲା କଷା ହେଇଛି। ଢେର ଦିନ ପରେ ଘରେ ଚିକେନ୍ ତ ହେଉଛି, ବଟ୍ ଏଇଟା କିନ୍ତୁ ବହୁତ ଦିନ ପରେ ଆଜି ହେଉଛି। ମସଲା ଫସଲା ରେଡ଼ି ହେଇଛି।
ଚିକେନ ଖାଉନା ତୁମେ ବହୁତ।
ଚିକେନ୍ ମାନେ ଆମେ ଆଇଁଷ ଖାଇବା ଛାଡ଼ିଦେଲେଣି, ବହୁତ ମାନେ କମ୍ ଖାଉଛେ ଏବେ ନା ମା?
ଚିକେନ ଖାଉଟା ଭଲ।
ଆଉ ତ ବଡ଼ ପୁଅ ଲଗ୍ନ ତାର ହେଇଗଲା। ବାହାଘର କେବେ ସମସ୍ତେ ପଚାରୁଛନ୍ତି।
ବାହାଘର ପଚାରୁଛନ୍ତି ସମସ୍ତେ। ଲଗ୍ନ ଧରିକି ଆମେ ଲଗ୍ନ ଧରିନେ, ରିଙ୍ଗ ସେରେମନି।
ରିଙ୍ଗ ସେରିମନି ହେଇଗଲା, ସେଇ ଲଗ୍ନ ତାର ହେଇଗଲା। ବାହାଘର କରିବା ଆଉ ସୁବିଧା ଦେଖିକି ପୁଣି କରିବା। ଆଉ ଏଇ ଯୋଉ ଭାଇଙ୍କ ଲଗ୍ନ ତାର ହେଲା, ପାଖାପାଖି 2 ରାତି କି 3 ରାତି ହେଲା ଆମେ ପୁରା ଉଜାଗର ହେଇକି ଅଛେ। କାରଣ ଯାହା ବି ସେଦିନ ଭାଇ ଆସିଲେ, ରାତି 2ଟା ବେଳେ ଆସି ପହଞ୍ଚିଲେ, ତାଙ୍କୁ ନେଇକି ଆଣିବାକୁ ପଡ଼ିଲା ଯାଇକି ବାହାନଗାରୁ। ତାପରେ ଗୋଟେ ରାତି 10ଟା 11ଟା ମଧ୍ୟ ହେଇଗଲା ସବୁ ଜିନିଷକୁ ପ୍ରିପେୟାର କରିବା ପାଇଁ, କାରଣ ଦୂର ବାଟ, କେନ୍ଦ୍ରାପଡ଼ା ଦୂର ବାଟ। ସେଥିପାଇଁ ବି ତାପରେ ଆମେ ମାନେ ଗୋଟେ ଦିନ ଗଲୁ ପୁରା। କାଲି ଆମେ ଆସିକି ଲଗ୍ନଧରା କାଲି ଗୋଟେ ତାରିଖ ହେଲା, କାଲି ଲଗ୍ନଧରା ସାରିକି ଆମେ ଆସିକି ପହଞ୍ଚିଲୁ ରାତି 9ଟା ହେଇଗଲା। ମାନେ ସେଠୁ ଆଜି 9ଟା ହେଇଗଲା। ମାନେ ଆମେ ଆସିକି ପହଞ୍ଚି ତାପରେ ପ୍ରବଳ ବର୍ଷା ହେଲା। ବର୍ଷା ମାନେ ପୁରା ଛେଚି ଦେଇଗଲା ବର୍ଷା ପୁରା। ଯାଉ ଭଲରେ ଭଲରେ ସୁରୁଖୁରୁରେ ହେଇଗଲା। ଖାଲି ବାହାଘରଟା ହେଇଗଲେ ଆମେ ଖୁସି ରହିବୁ। ସମସ୍ତେ କମେଣ୍ଟ କରନ୍ତି କାହିଁକି ମାନେ ତାପରେ ମୁଁ ଯେଉଁ ସର୍ଟ ଭିଡ଼ିଓଟା ପକେଇଛି କେଉଁଥିରେ, ଫେସବୁକ୍ରେ ବା ଇନଷ୍ଟାଗ୍ରାମରେ, ଫେସ୍କୁ ବ୍ଲର୍ କରିଦେଇଛି ବା ଫେସ୍ ଷ୍ଟିକର୍ ଦେଇଦେଇଛି, କାହିଁକି ପଚାରୁଛନ୍ତି ଭାଇ? ଜିନିଷଟା ହେଉଛି କ'ଣ, ଯଦି ସବୁ ଯଦି କହିଥା ତାହେଲେ ଲାଭ କିଛି ହେଲା? ସସ୍ପେନ୍ସ କିଛି ରହିବ ନା, ସସ୍ପେନ୍ସଟା ରହିବ ଯେ ତାଙ୍କ ଭାଇଙ୍କ ବାହାଘର କେବେ ହେବ। ପ୍ରାଙ୍କ ଭିଡ଼ିଓ ଆସିଥିଲା ଭାଇଙ୍କ ଉପରେ, କେବେ ହେବ, କେବେ ହେବ, କେବେ, ମାନେ ଲୋକ ତ ଜାଣିବାରେ କ୍ୟୁରିଓସିଟି ବଢ଼ିବ, ଆମର ଫ୍ୟାମିଲି ମେମ୍ବର୍ସ ବଢ଼ିବ, ମାନେ ୟୁଟ୍ୟୁବରେ ବା ଫେସବୁକ୍ରେ ବା ଇନଷ୍ଟାରେ, ତ ଆମକୁ ଭଲ ଲାଗିବ ନା। ସେଥିପାଇଁ ଆମେ ତ ସେମିତି କରୁଛେ। ଆଉ ନହେଲେ ଅଲଗା ରିଜନ୍ କିଛି ନାହିଁ। ବହୁତ ସାରା କମେଣ୍ଟ ଆସୁଛି କି ଭାଇ ଉଠା ପାଟି ନା କ'ଣ, କାହିଁକି ଇଏ କରିଦେଇଛ, ଚୋରି କରିକି ଆଣିଛ, ଏଟା ସେଟା ଦୁନିଆ କମେଣ୍ଟ କର। ଭାଇ, ତମ କମେଣ୍ଟରେ ଆମ ମାନେ ଝିଅକୁ ଚୋରି କରି ନେଇଯାଇଛ ତ ଉଠେଇକି ନେଇଯାଇଛ, ହେଲା କି ସେ କମେଣ୍ଟ କରୁଛନ୍ତି। କିଛି ଗୋଟେ ଗଲତି ଅଛି, କିଛି ଗଲତି ନାହିଁ। ଆଉ ଲୋକଙ୍କ କମେଣ୍ଟରେ ଆମର କିଛି ଫରକ ପଡ଼ିବନି। ଆମେ ଗୋଟେ ଖୁସିରେ କରୁ। ହଁ, ଆମେ ଚୋରି କରି ଆଣିଲେ ଆମେ କାହିଁ ତଡ଼ କହନ୍ତେ ପୁରା ଝିଅ ଘର ପର୍ଯ୍ୟନ୍ତ ଆମେ ଗଲେ କାହିଁକି? ମାନେ ଆମେ ଝିଅ ଘର କେନ୍ଦ୍ରାପଡ଼ା ବୋଲି ଆମେ କହୁଛେ କାହିଁକି, ହେଲା କି? ତ ସେଥିପାଇଁ ଗୋଟେ ସସ୍ପେନ୍ସ। ଆଉ ଏମିତି କରିବା ଦ୍ୱାରା ଆମର ଫ୍ୟାମିଲି, ଆମ ୟୁଟ୍ୟୁବ୍ର ବା ଫେସବୁକ୍ରେ ଏର ସମସ୍ତଙ୍କ ଜାଣିବାର କ୍ୟୁରିଓସିଟି ବଢ଼ିବ। ଆଉ ମୋ ଭାଇ ଭାଉଜ ଟିକେ ଫେମସ୍ ହେଇଯିବେ ନା, ସେଥିପାଇଁ। ଧଣିଆ ପତ୍ର ପକେଇଛୁ ନା?
ହଁ, ଧନିଆ ପତ୍ର ପକେଇଛି। ଦେଖାଉନି ସବୁଜିଆ ସବୁଜିଆ ଗୁଡ଼ାଏ।
ହୁଁ, ଦେଖାଯାଉଛି ପୁରା। ବହୁତ ଦିନ ପରେ ଆମ ଚ୍ୟାନେଲ ଆଜି ଚିକେନ ଭିଡ଼ିଓ ପଡ଼ିବ। ଇଏ ଯୋଉ ସେଇ ଭୋଗ, ଯୋଉ ଭୋଗ ଭାଇ ଲଗ୍ନ ଥର ଆସିଥିଲା ଝିଅ ପାଖକୁ, ଥାଳି ବନ୍ଧା ହେଇକି ଆସେନି, ସେଇ ଭୋଗ।
ସେଉ ନା କଦଳୀ ବି ମିଠା ଅଛି କେନ୍ଦ୍ରାପଡ଼ାର। ସେଉ ମିଠା, ଅଙ୍ଗୁର ମିଠା। ଭିଡ଼ିଓରେ ବି ଖରାପ କହିବ ନା, ଭିଡ଼ିଓ ଭାଇ ବି ଦେଖିବ, ଶ୍ୱଶୁର ଦେଖିବ, କହିବ ଖାଇକି ଖରାପ ବୋଲି କହୁଛନ୍ତି। ଏଇଟା ପଚିଯିବ, ଯୋଉ ବର୍ଷା ହେଇଗଲାନି ନା, ନୁହେଁ କି ପଚିଯିବ ନା। ପିଆଜ ଗଛ ଲାଗିଥିଲା ଦେଖିଲ, ପିଆଜ ବି ହେଇଗଲାଣି। ଏଇ ଯୋଉ ଇଏ ପିଆଜ, ଏଇଟା ଟିକେ ଉପାଡ଼ିଆ। ଏ ହଁ, ଏଇଟା ଟିକେ ବଡ଼ ବଡ଼ ହେଇଛି। ଏଇଟା ମଧ୍ୟ ମୁଁ ଖାଇବି ଏବେ। ଦେଖ, ସୂର୍ଯ୍ୟମୁଖୀ ଲଙ୍କା, ମାନେ ଏଇଟା ଇଏ ସବୁ ଲଙ୍କା ସବୁ ଉପରକୁ ହେଇ ଦେଖ, ଉପରକୁ ସବୁ ଛିଡ଼ା ହେଇଛି। ୟାହୁ, ଏର ଉପରୁ ଠିଆ ହେଇଛି ସୂର୍ଯ୍ୟ ଆଡ଼କୁ ମୋ କଥା। ସୂର୍ଯ୍ୟମୁଖୀ ଲଙ୍କା ବୋଲି କହୁଛନ୍ତି, କିନ୍ତୁ ମୁଁ ଜାଣିନି। ଆଉ ଗୋଟେ ନେବା, ରାଗ କିନ୍ତୁ ଭାରି। କିଛି ଧନିଆ ପତ୍ର ବି ନେବା, କାରଣ ଟିକେ ସାଲାଡ଼ଟା କରିକି ଖାଇଲେ ଚିକେନ୍ ସହିତ ଟିକେ ଭଲ ଲାଗିବ। ବାଡ଼ିରେ ଯେହେତୁ ହେଇଛି, ଆଉ ଟେନସନ୍ କାହିଁକି, ଡର କେଉଁ ବାଡ଼କୁ? ଲଗାଅ, ଖାଅ। ହେଇଯିବ ଏତିକ। ସାଲାଡ଼ଟା ମାନେ ଗରମ ଦିନ ସବୁବେଳେ ଖାଇବା ଦେହ ପାଇଁ ଭଲ। ତାପରେ ଗରମ ଦିନ ପଳେଇଲା ପରେ ରେଟ୍ ବଢ଼ିଯିବ କାକୁଡ଼ି ଫାକୁଡ଼ି, ଟମାଟୋ ଫମାଟୋ ସବୁ, ଆଉ ଖାଇବା। ଅକାତ ବାହାରେ ନା ସେଟା, ଏବେ ଅକାତ ଭିତରେ।
ଗଛ ଲଗେଇଛ ନା କ'ଣ?
ନା, ଏଇଟା ହେଉଛି ସେଇ ପିଆଜ, ଆପଣ ତ କେବେ ଖାଇ ନଥିବେ, ଦେଖ ମୁଁ ଖାଉଛି।
ଆକୁ କ'ଣ କୁହାଯାଏ, କି ପିଆଜ?
ଛୁରୀ ପିଆଜ, ଛୁରୀ ଏ ଗୋଣ୍ଡି ପିଆଜ। ମାନେ ଆମ ଗାଁର ମୁଁ ଯେଉଁ ଆଉ ଗୋଟେ ଅଲଗା ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ ଆମ ଗାଁର ନୂଆ ଯେଉଁ ଶିବ ମନ୍ଦିର ହେଉଛି, ତାର ଶିବଲିଙ୍ଗ ମାନେ ଠାକୁର ଗାଁ ଆସୁଛନ୍ତି ଗାଁକୁ, ତାରି ପ୍ରସେସନ ହେଇକା ଚାଲିଛି ସନ୍ଧ୍ୟାବେଳେ। ନା। ଜଣେ ତ୍ରିଶୂଳ ମୁଣ୍ଡି।